ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଏକ ଜାଗାକୁ ବାହାରୁଛୁ ଯେଉଁ ଜାଗା ସହିତ ସମ୍ପର୍କ ରହିଛି ପ୍ରଭୁ ଭଗବାନ ବୁଦ୍ଧଦେବଙ୍କ ସହିତ। ସେମିତି ଏକ ଜାଗାକୁ ଆମର ଯାତ୍ରା ରହିଛି। ଆଜି ଆମେ ସେ ଜାଗାକୁ ଯିବୁ। ସେ ଜାଗାରେ ବୁଦ୍ଧଦେବଙ୍କର କ'ଣ ସବୁ ପ୍ରତିମୂର୍ତ୍ତି ରହିଛି, କ'ଣ ଭଗ୍ନାବଶେଷ ରହିଛି, କ'ଣ ସବୁ ଅଲୌକିକ ରହିଛି, କ'ଣ ସେ ଜାଗାଟା କେମିତି ଆକ୍ଚୁଆଲି ହେଇଛି, ଆମେ ସେଇ ଜାଗାକୁ ଆଜି ଭ୍ରମଣ ରହିଛି, ସେଇ ଜାଗା ଦର୍ଶନ କରିବୁ। ଆଜି ମୋ ସହିତ ଆମ ଟିମ୍ରେ କୃଷ୍ଣ ଅଛନ୍ତି, ଗିରିଜା ବି ଅଛନ୍ତି। ସେମାନେ ବି ମୋ ସହିତ ଯିବେ, ଦେଖିବେ କ'ଣ ସେ ଜାଗା ସବୁ ଅଛି। ଆଜି ସେ ଜାଗା ଭିଜିଟ୍ କରିବୁ ଆମେ, ଦେଖିବୁ, ଆପଣମାନଙ୍କୁ ଦେଖିବୁ ସେ ଜାଗା ବିଷୟରେ କ'ଣ ହେଇଛି। ଆସନ୍ତୁ ଯିବା, ଦେଖିବା ସେ ଜାଗା ବିଷୟରେ କ'ଣ ଅଛି। ଗିରିଜା, କ'ଣ କହିବେ ସେ ଜାଗାକୁ ଆମେ ଯୋଉ ବାହାରିଛନ୍ତି, କେମିତି କ'ଣ ଆଶା ଆକାଂକ୍ଷା ତମର ରହିଛି?
ପୁରା ମୁଁ ପୁରା ବହୁତ ଖୁସି ଅଛି ଯିବା ପାଇଁ, ଦେଖିବା ପାଇଁ ଜାଗାଟା କ'ଣ ନୂଆ ଜାଗା ଦେଖିବା। ଓଡ଼ିଶାରେ ଏମିତି ଜାଗା ସବୁ ଅଛି ଆମେ ଦେଖିନାହାନ୍ତି। ଏବେ ବହୁତ ଜାଗା ଦେଖିବାକୁ ପଡ଼ିବ। ଆମେ ଚାଲନ୍ତୁ ଯିବା, ଦେଖିବା, ଫାଷ୍ଟ ଦେଖିବା, ତାପରେ ଦେଖିକି କହିବା ଆପଣଙ୍କୁ କ'ଣ।
ତମେ ପୁରା ଏକ୍ସାଇଟେଡ୍ ଅଛନ୍ତି?
ପୁରା excited।
ତ କୃଷ୍ଣ, କ'ଣ କହିବେ ସେ ଜାଗା ବିଷୟରେ ଯୋଉ ବାହାରିଛନ୍ତି ଆମେ ଦେଖିବା ପାଇଁ ଯିବା?
ମୁଁ ଯୋଉ ଏ ଜାଗାକୁ ଆସିଛି, ପ୍ରଥମ ଥର ଆସିଛି। ଆଉ ମୋର ବି ଗୋଟେ ଆଶା ଥିଲା ଭବିଷ୍ୟତରେ ଏମିତି ଏକ ଜାଗାକୁ ଯିବି ଯେ ସେ ଜାଗାକୁ ଅଲୌକିକ ଘଟଣା ସବୁ ଘଟିଥିବ। ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ। ଆମେ ଆସିଛୁ, ସବୁ ଗୋଟେ ଟିମ୍ ହେଇକି ବନେଇକି ଆସିଛୁ। ଏ ଏରିଆ ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଦେଖିବା ଆଗକୁ ଯାଇକି କ'ଣ ଲାଗୁଛି, ସେ ଜାଗାରେ କ'ଣ ସବୁ ଅଲୌକିକ କାହାଣୀ ଘଟି ଯାଇଛି, ସେଠି କ'ଣ ଅଛି ସବୁ ଦେଖିବା।
ଆମେ ସକାଳୁ ସକାଳୁ ଆସି ପହଞ୍ଚୁ, ଥଣ୍ଡା ବି ବହୁତ ଜୋର ହଉଥିଲା। ତ ଆସନ୍ତୁ ଯିବା, ଦେଖିବା ସେ ଜାଗା ସହିତ କ'ଣ ବୁଦ୍ଧଦେବଙ୍କ ସମ୍ପର୍କ ରହିଛି। ଆସନ୍ତୁ ଆସନ୍ତୁ। ବର୍ତ୍ତମାନ ଆସି ଲଳିତଗିରିରେ ପହଞ୍ଚିଲୁ। ଲଳିତଗିରିରେ ମୋ ସହିତ ଅଛନ୍ତି ପ୍ରୀତିରଞ୍ଜନ ଅଛନ୍ତି, କୃଷ୍ଣ ଅଛନ୍ତି, ଗିରିଜା ଅଛନ୍ତି। ତ ଆମେ ବର୍ତ୍ତମାନ ଲଳିତଗିରି ଯିବୁ। ଲଳିତଗିରି ଯେ କ'ଣ ସବୁ ବୁଦ୍ଧଦେବଙ୍କର, ଭଗବାନ ବୁଦ୍ଧଦେବଙ୍କର ସବୁ ରହିଛି, ଯୋଉ ଅଲୌକିକ ଜିନିଷ ରହିଛି, କିଛି ମୂର୍ତ୍ତି ରହିଛି, କିଛି ପୌରାଣିକ ଏଠି ରହିଛି ବୁଦ୍ଧଦେବ ସମୟର କଥା, ଏ ପୀଠ ସହିତ ଲିଙ୍କ ମଧ୍ୟ ରହିଛି। ସେଠି ଯିବୁ ଆମେ ସମସ୍ତେ, ସେଠି ଦେଖିବୁ, ଦର୍ଶନ କରିବୁ, ଆମେ ଦେଖିବୁ, ଆପଣମାନଙ୍କୁ ଦେଖିବୁ। ଆସନ୍ତୁ ଯିବା, ଲଳିତଗିରିରେ କ'ଣ ସବୁ ବୁଦ୍ଧଦେବ, ଭଗବାନ ବୁଦ୍ଧଦେବଙ୍କ ରହିଛି ଦେଖିବା। ଲଳିତଗିରିକି ଯିବା ରାସ୍ତାରେ ଏକ ବୋର୍ଡ ଅଛି। ବୋର୍ଡ ଲେଖା ହେଇଛି ପୁରାତତ୍ତ୍ୱ ସଂଗ୍ରହାଳୟ ଲଳିତଗିରି, ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ମଧ୍ୟ ଏଠି ରହିଛି। ବୁଦ୍ଧଦେବଙ୍କ ସମୟରେ କ'ଣ ସବୁ ରହିଥିଲା, ଏଇ ସଂଗ୍ରହାଳୟ ଗୋଟେ ରହିଛି, ମ୍ୟୁଜିୟମ ବୋଲି ରହିଛି, ତା ଭିତରେ ସବୁ ରହିଛି। ଆମେ ବର୍ତ୍ତମାନ ସେଇ ମ୍ୟୁଜିୟମ ମଧ୍ୟକୁ ଯିବୁ, ଦେଖିବୁ ସବୁ କ'ଣ ସବୁ ବୁଦ୍ଧଦେବଙ୍କର ସବୁ ଜିନିଷ ରହିଛି। ଆସନ୍ତୁ ଯିବା, ଦେଖିବା ମ୍ୟୁଜିୟମରେ କ'ଣ ସବୁ ରହିଛି। ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ସେଇ ଯେଉଁ ସଂଗ୍ରହାଳୟ ବା ମ୍ୟୁଜିୟମକୁ ରାସ୍ତା, ସେ ମ୍ୟୁଜିୟମ ଭିତରକୁ ଆମେ ବର୍ତ୍ତମାନ ଯିବୁ। ମ୍ୟୁଜିୟମ ଭିତରେ କ'ଣ ସବୁ ମୂର୍ତ୍ତି ରହିଛି, ବହୁ କାଳରୁ ବୁଦ୍ଧଦେବଙ୍କର ସବୁ ଜିନିଷ ରହିଛି, ଆମେ ଦେଖିବା। ଆସନ୍ତୁ ଭାଇ, ଭିତରକୁ ତ ଯାଇ ହେବ?
ଭିତରେ ଫଟୋ ଭିଡ଼ିଓ ଆଲାଉ ନାହିଁ।
ଯା ବାହାର କରିବା ପାଇଁ ପଡ଼ିବ। ହଉ, ଠିକ ଅଛି।
ତମେ ଯାଅ ଭିତରେ।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମିଶିଲୁ, ଭାଇଙ୍କ ସହିତ କଥା ହେଲୁ। ଭାଇ କହିଲେ ଯେ ଭିତରକୁ କ୍ୟାମେରା ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ। ତ ଏଇଠୁ ଆମେ ଷ୍ଟପ୍ କରୁଛୁ। ବାହାରେ କ'ଣ ଅଛି ଆମେ ଦେଖେଇବୁ, ଆମେ ସଂଗ୍ରହାଳୟରେ ଦେଖି ଆସୁ। ଆମେ ବର୍ତ୍ତମାନ ମ୍ୟୁଜିୟମ ଯାଉଥିଲୁ। ମ୍ୟୁଜିୟମ ବର୍ତ୍ତମାନ ଦର୍ଶନ ସାରି ବର୍ତ୍ତମାନ ଆଗକୁ ବୁଦ୍ଧଦେବଙ୍କର କ'ଣ ସବୁ ସ୍ତୂପ ରହିଛି, କ'ଣ ସବୁ ଖୋଳା ହେଇଛି ମାଟି ତଳୁ, ପ୍ରତ୍ନତତ୍ତ୍ୱ ହେଇଛି, କ'ଣ ସବୁ ବାହାର କରୁଛନ୍ତି, ସେସବୁ ଦେଖିବା ପାଇଁ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଦେଖନ୍ତୁ, ଆଗରେ ବଢ଼ି ଚାଲିଛନ୍ତି ବର୍ତ୍ତମାନ ପ୍ରୀତିରଞ୍ଜନ ବାବୁ, ତାଙ୍କ ପଛରେ ବର୍ତ୍ତମାନ ପାଇଁ ଗିରିଜା ଚାଲିଛନ୍ତି, ଲାଷ୍ଟ ବର୍ତ୍ତମାନ କୃଷ୍ଣ ପଡ଼ିଛନ୍ତି ଶେଷରେ। ଦେଖାଯାଉ, ତିନି ମୂର୍ତ୍ତି ତ ଆଗେଇ ଚାଲିଛନ୍ତି, କ'ଣ ସବୁ ତାଙ୍କର ଦେଖିବେ, କ'ଣ ସବୁ ବାହାର କରିବେ, ତାଙ୍କୁ ପଚାରିବା ପରେ। ଯେଉଁ ମୂର୍ତ୍ତି ଆପଣଙ୍କୁ ମ୍ୟୁଜିୟମରେ ଆମେ ଦେଖିବାକୁ ଯାଇଥିଲୁ ବା ସେଠି କ୍ୟାମେରା ଭିଡ଼ିଓ କରିବା ପାଇଁ ଏଲାଉ ନଥିଲା, ସେ ଯେଉଁ ବଢ଼ିଆ ସୁନ୍ଦର ସୁନ୍ଦର ବହୁ ପୌରାଣିକ ମୂର୍ତ୍ତିମାନେ ଆମେ ଦେଖିଲୁ। ସେଇ ଯେଉଁ ମୂର୍ତ୍ତି ବୁଦ୍ଧଦେବଙ୍କର କିଛି ଜିନିଷ ଯେଉଁ ଖୋଳା ହେଇକି ମ୍ୟୁଜିୟମ ରଖାହେଇଛି, ଯେଉଁ ମ୍ୟୁଜିୟମ୍ ଦେଖିବା ପାଇଁ ଆମେ ସେଇ ଯେଉଁ ଜିନିଷ ଏଇ ଯେଉଁ ଜାଗା ସବୁ ଖୋଳେଇବା ଫଳରେ ପ୍ରତ୍ନତାତ୍ତ୍ୱିକ ବି ବାହାରିଥିଲା। ବର୍ତ୍ତମାନ ସେଇ ଯେଉଁ ଜାଗାରେ ବାହାରିଥିଲା, ସେଇ ଜାଗାରେ ପହଞ୍ଚିଛୁ। ସେଇ ଜାଗାରେ କେମିତି କ'ଣ ଖୋଳା ହେଇଥିଲା, କ'ଣ ସବୁ ରହିଛି, ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ଦେଖିବୁ ଭିଜୁଆଲ ମାଧ୍ୟମରେ। ଆସନ୍ତୁ ଯିବା। ବାବୁ, ଯେଉଁ ଆମ ସହିତ ଆପଣ ଆସିଲେ, ଯେଉଁ ସକାଳୁ ସକାଳୁ ଆସି ବର୍ତ୍ତମାନ ପହଞ୍ଚିଲେ, ଆମ ଟିମ୍ ମେମ୍ବର ସବୁ ପହଞ୍ଚିଲେ, ଯେଉଁ ଆମର ଥିଲା ଗୋଟେ ବୁଦ୍ଧଦେବଙ୍କର ସ୍ଥାନ ଭ୍ରମଣ କରିବା, ଯାହାକି 25 ସରୁଛି, 26 ଆସୁଛି। ଆପଣ କହିଲେ ନା ଏମିତି ଗୋଟେ ପୌରାଣିକ ପୀଠ ଯିବା, ଯାହାକି ବର୍ଷ ସରିଯାଉଛି, ଆମେ ଭ୍ରମଣ କରିବା କେଉଁଠି? ଆମେ ସ୍ଥିର ହେଲା ବୁଦ୍ଧଦେବଙ୍କ ସ୍ଥାନ ଗୋଟେ ଯିବା। ତ ସେ ବୁଦ୍ଧଦେବଙ୍କ ସ୍ଥାନକୁ ଲଳିତଗିରି ଆମେ ଆସି ପହଞ୍ଚିଲେ, ଯେଉଁ ଆମ ଟିମ୍ ମେମ୍ବର ସବୁ ପହଞ୍ଚିଲେ, ଆପଣ ତ ବୁଲିଲେ, ଏସବୁ କ'ଣ ଦେଖୁଛନ୍ତି? ବର୍ତ୍ତମାନ ଲୋକ କଥାରେ ବା ଲୋକଙ୍କ କଥା ଜଣାଯାଏ ସାଇନ୍ସ ବହୁତ ଡେଭଲପମେଣ୍ଟ ଅଛି କି ଆଗରୁ ବହୁତ ଉନ୍ନତ, ବର୍ତ୍ତମାନ ଯୁଗ ଡେଭଲପମେଣ୍ଟ ହେଲାଣି। ବର୍ତ୍ତମାନ ଯେଉଁ ବୁଦ୍ଧଦେବଙ୍କ ସମୟରେ ଇଏ ସବୁ ପଥର ଯେଉଁ ଖମ୍ବ ରହିଛି, ଏ ଯେଉଁ ତାଙ୍କର କାନ୍ଥ ରହିଛି, ଏଇ ଜାଗାରେ ଯେଉଁ ମୂର୍ତ୍ତି ସବୁ ଖୋଳା ହେଇ ପ୍ରତ୍ନତାତ୍ତ୍ୱିକ ଇଣ୍ଡିଆର ପ୍ରତ୍ନତାତ୍ତ୍ୱିକ ବିତ୍ ମାନେ କାଢ଼ିକି ସେ ଯେଉଁ ମ୍ୟୁଜିୟମ୍ ସବୁ ରଖା ହେଇଛି, ସେ ମୂର୍ତ୍ତି ଆପଣ ଦେଖିଲେ, ତ କ'ଣ କହୁଛନ୍ତି ଏସବୁ ବିଷୟରେ ଆପଣ?
ତ ମୁଁ ଯାହା ରିଏଲାଇଜ୍ କରୁଛି, ସେଠି ସେ ଭାଇ ଯେଉଁ ଯିଏ ଆମକୁ ଗାଇଡ଼ କରୁଥିଲେ, ଆମେ ଯାହା ବି କିଛି ଭଗ୍ନ ମୂର୍ତ୍ତି ମାନ ସବୁ ଦେଖିଲେ, ପୁରାତନ କଏନ୍ ଆଉ ପୁରାତନ ମୂର୍ତ୍ତି ଆଉ ବହୁତ କିଛି ଜିନିଷ ଆମକୁ ସେଠି ଦେଖିବାକୁ ମିଳିଲା। ଦୁର୍ଭାଗ୍ୟବଶତଃ ଆମେ ତ କ୍ୟାମେରା ଆମକୁ ଭିତରକୁ ଏଣ୍ଟ୍ରି କଲେନି ସେମାନେ। ଫିର୍ ବି ତାଙ୍କ କହିବା ଅନୁସାରେ ଯାହା ଆମେ ବି ଦେଖିକି ଏଠି ରିଏଲାଇଜ୍ କରୁଛୁ କି ଇଏ ହେଉଛି ଲଳିତଗିରି ୟାର ନାଁ, ଏ ଜାଗାର ନାଁ, ଏଇଟା ଗୋଟେ ପାହାଡ଼, ଠିକ୍ କଥା। ତ ଏଥିରେ ମୁଁ ଯାହା ଦେଖିଲି କି ସେମାନଙ୍କ କହିବା ଅନୁସାରେ କ'ଣ ଏଠି ଆଗରୁ ଗୋଟେ ରାଜପ୍ରାସାଦ ଥିଲା, ଏ ପାହାଡ଼ ତଳେ ଲୁଚିକି ଥିଲା। ତ ସେମାନେ ଏ ପାହାଡ଼କୁ 25% ଖୋଳିଛନ୍ତି। 25% ଖୋଳିଲା ଭିତରେ ତାଙ୍କୁ ଏମିତି ଭଗ୍ନାଂଶ ମୂର୍ତ୍ତି କିଛି ମିଳିଛି ଆଉ ବୁଦ୍ଧଦେବଙ୍କର ବହୁତ କିଛି ସାମଗ୍ରୀ ମିଳିଛି, ଯେଉଁଗୁଡ଼ା ସେ ୟୁଜ୍ କରୁଥିଲେ ସେତେବେଳର। ତାଙ୍କର ରାଜପ୍ରାସାଦ କେମିତି ଥିଲା, ତାଙ୍କର କ'ଣ ଘରର ଡିଜାଇନ୍ କେମିତି ଥିଲା, ଆଉ କେମିତି କ'ଣ ସବୁ ସେମାନେ ବ୍ୟବହାର କରୁଥିଲେ ତାଙ୍କ ଜିନିଷ ସବୁ, ସେସବୁ ଦେଖିବାକୁ ମିଳିଲା। ତ ଏଠି ଆସିକି ସେ ଯେଉଁ ଜାଗାରେ ଖୋଳା ହେଇଥିଲା, ଯେଉଁ ଜାଗାରେ ମୂର୍ତ୍ତି ମିଳିଥିଲା, ତ ଇଏ ମୁଁ ଯାହା ଦେଖୁଛି ବହୁତ ସୁନ୍ଦର, ମାନେ ପଥରରେ, ଇଏ ତ ଇଟା ଆମେ କହିବାନି, ପଥରରେ ଇଟା ସଦୃଶ ତିଆରି ହେଇଛି। ଆଉ ଇଏ ବହୁତ ସୁନ୍ଦର ଭାବେ ୟାକୁ ତିଆରି କରିଛନ୍ତି। ମୁଁ ବି ଯାହା ଦେଖୁଛି ଏଠି ବହୁତ ଭଲ ଲାଗୁଛି, କାହିଁକିନା ଏଇଠି ମାନେ ସେମାନଙ୍କର କାରୁକାର୍ଯ୍ୟ ବହୁତ ତୀକ୍ଷ୍ଣ ଥିଲା ମୋତେ ବି ଲାଗେ। ଆଉ ଦେଖିଲା ପରେ ଏମିତି ଲାଗୁଛି କି ଏଇଠି ବି ଯଦି ଆହୁରି 25% ସେମାନେ ଖୋଳିଛନ୍ତି, ଯଦି ଆହୁରି ବି ଖୋଳିବେ ଆହୁରି ବି କିଛି ବାହାରିପାରେ, ସେଇଟା ତ ଆମେ କହିପାରିବାନି। ଯାହା ହଉ, ବହୁତ ଭଲ ଲାଗିଲା ଏ ଜାଗାକୁ ଆସିକି, ଆଉ ଇଏ ବହୁତ ଐତିହାସିକ ଜାଗା, ଭଲ ଲାଗିଲା କିନ୍ତୁ। ଧନ୍ୟବାଦ।
ସୁନ୍ଦର ଲାଗିଲା। ଏମିତି ଏକ ଭଗ୍ନାବଶେଷ ଖୋଳା ହେଇଥିଲା, ଆହୁରି ଗୋଟେ ମଧ୍ୟ ସେମିତି ଅଛି ବିହାର 2ରେ। ବର୍ତ୍ତମାନ ଆମେ ଆସିଛୁ ସେଇ ବର୍ତ୍ତମାନ ଭିତରକୁ, ବର୍ତ୍ତମାନ ଆମେ ପ୍ରବେଶ କରିବୁ। ଭିତରେ ସବୁ କ'ଣ ସବୁ ଭଗ୍ନାବଶେଷ ରହିଛି ଦେଖିବା, ଆସନ୍ତୁ ଯିବା, ଦେଖିବା କ'ଣ ସବୁ ରହିଛି। ଭିତରେ ଦେଖିଲୁ ମାନେ ଭିତରେ ମଝିରେ ଗୋଟେ ଫାଙ୍କା ପ୍ଲେସ୍ ଅଛି, ଯାହା ପଥରରେ ଆଚ୍ଛାଦନ କରାହେଇଛି। ଏଠି ମଧ୍ୟ ଦୁଆରେ ବନ୍ଧ, ଆମର ଯେମିତି କାଠରେ ବା ଯୋଉ ବନ୍ଧ କରାଯାଇଛି, ଏଠି ପଥରରେ ମଧ୍ୟ ଦେଖନ୍ତୁ ଦିଟା ବଡ଼ ବଡ଼ ପଥର ଖମ୍ବର ଦୁଆର କରାହେଇଛି। ଆଉ ଘର ଚାରିପଟେ ଘର ରହିଛି, ମଝିରେ ଏକ ବଙ୍ଗଳା ଭଳିଆ ପ୍ଲେସ୍ ରହିଛି। ତ ଭିତରକୁ ଯିବା, ଦେଖିବା କ'ଣ ସବୁ ରହିଛି। ଭିତରେ ଦେଖନ୍ତୁ ଛୋଟ ଛୋଟ କୋଠରୀ ସବୁ ରହିଛି।
ଘର ଆକୃତିର ମଧ୍ୟ ରହିଛି। କେତେ ସୁନ୍ଦର ଭାବେ ବର୍ତ୍ତମାନ ଆଗରୁ ମାନେ ସମୟରେ ଲୋକମାନେ ରହୁଥିଲେ କି ଆଗ ଯୋଉ ସମାଜ ଥିଲା, ସେମାନେ ରହୁଥିଲେ ବୁଦ୍ଧଦେବଙ୍କ ସମୟରେ। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ ଭାଇଙ୍କୁ ଅନୁରୋଧ କରିବି, ସିଏ ଟିକେ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବେ। ବଙ୍ଗଳା ଭଳିଆ ରହିଛି। ଦେଖନ୍ତୁ, ଚାରିପଟେ ପ୍ରସ୍ତର ପୁରା କରାହେଇଛି, ବଙ୍ଗଳା ମଧ୍ୟ ରହିଛି। କେତେ ସୁନ୍ଦର ଭଳି ଆଗରୁ ରହୁଥିଲେ। ଏଠି ଡ୍ରେନେଜ ସିଷ୍ଟମ ମଧ୍ୟ ରହିଛି। ଏଠି ଉପରେ ତ ଛାତ ଏବେ ନାହିଁ, ଆଗରୁ ଭାଙ୍ଗି ଯାଇଛି, ଭଗ୍ନାଶୟ ରହିଛି। ଦେଖନ୍ତୁ, ସୁନ୍ଦର ଭାବେ ଡ୍ରେନେଜ ରହିଛି। ପାଣି ଯୋଉ ନିଷ୍କାସନ ହେବା ପାଇଁ କେତେ ସୁନ୍ଦର ଡ୍ରେନେଜ ସବୁ ପଥରରେ ପ୍ରସ୍ତରରେ କରାହେଇଛି। ଦେଖନ୍ତୁ ଦର୍ଶକ, ଆମେ ସେଆଡ଼େ ବର୍ତ୍ତମାନ ପ୍ରବେଶ ପଥ ଥିଲା, ଯେଉଁ ପ୍ରଥମ ଦ୍ୱାର ଯେଉଁ ଥିଲା, ତା ଚାରିପଟେ ବର୍ତ୍ତମାନ ସବୁ ଛୋଟ ଛୋଟ ଘର ଭଳିଆ ଦ୍ୱାର ମଧ୍ୟ ହେଇଛି, ଘର ରହିଛି। ଆସନ୍ତୁ, ଏପଟେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଯୋଉ ମଝିରେ ସାମ୍ନାରେ ଦ୍ୱାର ମଧ୍ୟରେ ଏକ କୋଠରୀ ରହିଛି। କୋଠରୀ ମଧ୍ୟରେ ଏକ ପ୍ରସ୍ତର ମୂର୍ତ୍ତିର ଭଗ୍ନାଂଶ ରହିଛି, ଯାହା ଅନୁମାନ କରାଯାଏ ବୁଦ୍ଧଦେବଙ୍କର ମୂର୍ତ୍ତି ଥିଲା, ଯାହାକି ଅଧାରୁ ଭାଙ୍ଗି ଯାଇଛି, ଅଧାରୁ ମଧ୍ୟ ରହିଛି। ଆପଣ ଟିକେ ଦେଖି ନିଅନ୍ତୁ, ଏଇଟା ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି ଭାବେ ଦେଖାଯାଉଛି ବା ଜଣାଯାଉଛି। କେତେ ସୁନ୍ଦର ଭାବେ ରହିଥିଲା, ଦେଖନ୍ତୁ ଭାଙ୍ଗି ଯାଇଛି, ଶହ ଶହ ବର୍ଷ ତଳର କଥା। ଏକ ମହାପୁରୁଷଙ୍କର ତ ସମାଧି ପୀଠ ରହିଛି, ଯାହା ମନ୍ଦିର ମଧ୍ୟ କରାହେଇଛି। ସେଠି ତ ମହାପୁରୁଷଙ୍କ ନାମ କିଛି ଲେଖା ହେଇନି, ଯାହା ମହାପୁରୁଷ ବୋଲି ଲେଖା ହେଇଛି। ତ ଏଠି ଗୋଟେ ମହାପୁରୁଷଙ୍କର ଗାଦି ପୀଠ ବି ରହିଛି। ମହାପୁରୁଷଙ୍କ ଗାଦି ପୀଠକୁ ଲାଗି ଏକ ତ୍ରିନାଥ ମନ୍ଦିର ବି ରହିଛି। ଆସନ୍ତୁ, ପ୍ରଭୁ ତ୍ରିନାଥେଶ୍ୱରଙ୍କୁ ଦର୍ଶନ କରିବା। ଆସିକି ସବୁ ବୁଲିଲେ, ଯୋଉ ବୌଦ୍ଧ ବିହାର ଥିଲା, ଯୋଉ ଲଳିତ ଥିଲା, ଆପଣ ତ ସବୁ ଦେଖିଲେ, ଜାଣିଲେ। ଏଇସବୁ ପ୍ରତ୍ନତାତ୍ତ୍ୱିକ ବି ବହୁ ପୌରାଣିକ ପୀଠ ମଧ୍ୟ। ଏଇସବୁ ଯୋଉ ଦେଖିଲେ, ଏଇସବୁ ସ୍ତୂପ ସବୁ ରହିଛି, ଭଗ୍ନାଂଶ ରହିଛି, କ'ଣ କହିବେ ଆପଣ ସେ ବିଷୟରେ?
ପ୍ରଦୀପ ବାବୁ, ମୁଁ ଯେଉଁ ଜିନିଷ ଦେଖିଲି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ବି ଲାଗିଲା। ତ ବହୁତ ବର୍ଷ ପୂର୍ବରୁ ଏଠି ମାଟି ତଳେ ଏତେ ବଡ଼ ସାମ୍ରାଜ୍ୟ ଥିଲା, କେହି ବି ନ ଦେଖିଲେ ଏ ଜିନିଷକୁ ମାନେ କରିବେନି।
ବିଶ୍ୱାସ କରିହେବନି।
ତ ମୁଁ ଏଠି ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନକୁ କହିବି ଏସବୁ ଜିନିଷ ଟିକେ ଦେଖେଇ ଦିଅ। ଏସବୁ ଆକ୍ଚୁଆଲି ତାଙ୍କ ଭାଷାରେ କହିବାକୁ ଗଲେ ଏସବୁ ଗୋଟେ ଗୋଟେ କୂପ। ଆଉ ଏ କୂପ ଭିତରେ ସେମାନେ ଖୋଳିଲା ପରେ ପୌରାଣିକ ପୁରାତନ ମୂର୍ତ୍ତି ସବୁ ବାହାରିଲା ହେଲା।
ଏଇଠି ବୁଲି
ଆଉ ଏଇ ଯୋଉ ସ୍ତୂପ ସବୁ ଦେଖୁନାହାନ୍ତି,
ଏଇ ଯୋଉ ଛୋଟ ବଡ ସ୍ତୂପ ସବୁ ରହିଛି ନୁହେଁ କି?
ହଁ, ଆମେ ଯେମିତି ମ୍ୟୁଜିୟମରେ ଦେଖିକି ଆସିଲେ ଛୋଟ ଛୋଟ ଥିଲା, ସେତେବେଳେ ଯୁଗରେ ବା ସେତେବେଳେ ଟାଇମରେ ଯାହାର ଯାହା ମାନସିକ ଥିଲା ସେମାନେ ସେଇଟା ଡୋନେଟ୍ କରୁଥିଲେ ରାଜପ୍ରସାଦକୁ। ତ ଏବେ ଦେଖିବାକୁ ଗଲେ ଏସବୁ ଜିନିଷ ଆମକୁ ଦେଖିବାକୁ ମିଳୁଛି। ଇଏ ଗୋଟେ ଏମିତି ସ୍ତୂପ, ଗୋଟେ ସିମ୍ବଲ, ବୌଦ୍ଧ ଧର୍ମର ଗୋଟେ ସିମ୍ବଲ ବୋଲି ଆମେ ୟାକୁ କହିବା। ତ ୟାକୁ ଆମେ ଦେଖିବାକୁ ମିଳୁଛି ପ୍ରାୟ ଏଠି ସବୁଆଡ଼େ ହିଁ ଏମିତି ସ୍ତୂପ ଦେଖିବାକୁ ମିଳୁଛି। ଏମିତି ଛୋଟ ଛୋଟ ଆଉ ବଡ଼ ବଡ଼ କୂପ ଆମକୁ ଦେଖିବାକୁ ମିଳୁଛି। ଏ ରାଉଣ୍ଡ ରାଉଣ୍ଡ ହେଇଛି, ଟିକେ ଦେଖେଇ ଦିଅ। ଏ ରାଉଣ୍ଡ ରାଉଣ୍ଡ ହେଇଛି। ଆକ୍ଚୁଆଲି ଆମେ ଯେପର୍ଯ୍ୟନ୍ତ ପୁରା କ୍ଲିଅର ନ ହେଇଛି ଆମେ ତ କହିପାରିବେନି। ଯାହା ସେମାନଙ୍କ କହିବା କଥା ଅନୁଯାୟୀ ଏ ରାଉଣ୍ଡ ରାଉଣ୍ଡ ଯେତିକି ହେଇଛି, ଏସବୁ ଜିନିଷ ଖୋଳିଲା ପରେ ତା ଭିତରେ ପୁରାତନର ମୂର୍ତ୍ତି ବାହାରୁଥିଲା। ଯାହା ହଉ, ବହୁତ ସୁନ୍ଦର। ଯଦି ବି ଏଇ ଭିଡ଼ିଓ ଓଡ଼ିଶାବାସୀ କେହି ବି ଦେଖୁଛନ୍ତି, ଥରେ ଆସନ୍ତୁ ଲଳିତଗିରି, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଲାଗିବ କି ଆମେ କେତେ ଯୁଗ, କେତେ ପୁରୁଣା ଦିନକୁ ଫେରି ଆସିଲା ଭଳିଆ ଲାଗିବ। ଆଉ ବହୁତ ଖୁସି ଲାଗିବ ଦେଖିକି କି ଆଗରୁ ଏମିତି ସବୁ ଜିନିଷ ହେଉଥିଲା, ଏମିତି ସବୁ ଜିନିଷ ଥିଲା, ଆମେ ଦେଖିବାକୁ ଆମକୁ ମିଳିଲା। ତ ଯାହା ହଉ, ଆଉ ଗୋଟେ କଥା ଆମେ ଏବେ ସେ ମ୍ୟୁଜିୟମରେ ଦେଖିଲେ କି ଗୋଟେ ଏମିତି ଡିଜାଇନର ଗୋଟେ ପଥରରେ ଗୋଟେ ଫରୁଆ ହେଇଛି।
ହଁ ହଁ, ସେଟା ଦେଖିଲେ।
ଫରୁଆ ଖୋଲିଲା ପରେ ଗୋଟେ ଛୋଟ, ଗୋଟେ ଅଲଗା କେଉଁ ଧାତୁର ଛୋଟ ଫରୁଆ ଅଛି, ତା ଭିତରେ ଗୋଟେ ରୂପାର ଫରୁଆ ଅଛି, ତା ଭିତରେ ଗୋଟେ ସୁନାର ଫରୁଆ ଅଛି, ତା ଭିତରେ କାହାର ଅସ୍ଥି ରଖିକି ସେମାନେ ପୂଜା କରୁଥିଲେ।
ଆମେ ଯୋଉ ଦେଖିକି ଆସିଲେ,
ଦେଖିକି ଯୋଉ ଆସିଲେ, ତ ସେଇଟା ତ ସେଠି ବି ଲେଖା ହେଇଛି, ସେ ଅସ୍ଥି କାହାର, ବୁଦ୍ଧଦେବଙ୍କର କାହାର ଅସ୍ଥି ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ସେମାନେ ପୂଜା କରୁଥିଲେ। ତ ବହୁତ କିଛି ଏହା ଭିତରେ ଅଛି, ଆମକୁ ଖୋଜିବାକୁ ବହୁତ ସମୟ ଲାଗିବ। କିନ୍ତୁ ଯାହା ବି ହଉ, ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓ, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଜାଗା ଏମିତି ଆପଣଙ୍କୁ ଏଇ ଏପଟ ଏରିଆ ଯେତିକି ଆପଣଙ୍କୁ ମୁଁ ଦେଖେଇଲି, ଏପଟ ଏରିଆ ଯାହା ବି ଅଛି, ଏଇଭଳିଆ ବହୁତ ଏରିଆ ଅଛି ଏଇ ଲଳିତଗିରି ଭିତରେ, ଯେଉଁଟାକି 25%ର ଖୋଳା ହେଇକି ଏତିକି ମିଳିଛି। ଆହୁରି ଖୋଳିଲେ ଆହୁରି କ'ଣ ବାହାରିବ କ'ଣ ନାହିଁ ସେଇଟା ଆମେ କହିପାରିବାନି। ଯାହା ହଉ, ବହୁତ ସୁନ୍ଦର ଲାଗିଲା। ଧନ୍ୟବାଦ ପ୍ରଦୀପ ବାବୁ।
ଗିରିଜା ବାବୁ, ଆଜି ତ ବୁଲିଲେ, ଆଜି କ'ଣ କହିବେ ପୀଠ ବିଷୟରେ?
ମାଇଣ୍ଡ ବ୍ଲୋଇଂ ଜାଗା ସବୁ। ଏଭଳିଆ ଜାଗା ଆମେ ଅଛି ବୋଲି ଆମେ ଜାଣିନାହାନ୍ତି। ଆମେ ଓଡ଼ିଶାରେ ଏଭଳିଆ ଜାଗା ସବୁ ଅଛି ଆମେ ଜାଣିନାହାନ୍ତି।
ମାନେ ଭଲ ଲାଗିଲା?
ବହୁତ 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 ଭଲ ଲାଗିଲା।
ଯୋଉ ବୁଦ୍ଧଦେବଙ୍କର ସବୁ ପୌରାଣିକ ସବୁ ରହିଛି, ବହୁତ ଦିନର କଥା ସବୁ ଜିନିଷ ରହିଛି, ବୁଲି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ସେ ଯେଉଁ କହିଲେ, ଯେଉଁ ଭାଇନା କହିଲେ ଜଣେ ଯେ କି ଏଠି ଏଇ ଯେଉଁ ୟା ଭିତରୁ ସବୁ ବାହାରିଛି, ସବୁ ବୁଦ୍ଧଦେବଙ୍କର ସବୁ ମୂର୍ତ୍ତି, ତାଙ୍କର ଅସ୍ଥି ସବୁ ବାହାରିଛି, ସବୁ ମ୍ୟୁଜିୟମରେ ଅଛି। ଆମକୁ ତ ଦେଖିଲେନି କ୍ୟାମେରାମ୍ୟାନ୍, ସେଠି ମନା କଲେ ଏଲାଉ ନାହିଁ ବୋଲି। ଏଠି ଆସି ଆମେ ଦେଖିଲୁ ଯେଉଁ ଜାଗା ବାହାରିଛି ଜିନିଷ, ମାନେ ଆଗରୁ ୟା ଉପରେ ପାହାଡ଼ ଥିଲା, ମାନେ ସେମାନେ ପୁଣି ସାଇଣ୍ଟିଷ୍ଟ ମାନେ କାଢ଼ିକି ଏଇଟା ସବୁ ଇଏ କଲେ। ଆମେ ସେଇ ଜାଗା ଆଜି ବହୁତ ଭଲ ଲାଗୁଛି।
ହଁ, ଠିକ୍ ଅଛି। ଏଇ ଯୋଉ ଏପିସୋଡ ଆମ ଚ୍ୟାନେଲ ମାଧ୍ୟମରେ ଭିଉଅର୍ସ ହଉ, ଆମ ସବସ୍କ୍ରାଇବର, ଆମ ଦର୍ଶକମାନେ ଦେଖିବେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ସେମାନେ ଆସନ୍ତୁ, ନିଜେ ଦେଖନ୍ତୁ ଜାଗା କେମିତି କ'ଣ ଭଲ ଲାଗୁଛି ନାହିଁ, ନିଜେ ବହୁତ ଭଲ ଲାଗିବ। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦେଖିକି ଏବଂ ବହୁତ ଭଲ ଲାଗିବ। ଆପଣ ଥରେ ଦେଖନ୍ତୁ ଆସିକି।
ଦେଖନ୍ତୁ, ଗିରିଜ ବାବୁ ତ ବହୁତ ଖୁସି ହୁଅନ୍ତି ଏ ଜାଗା ବିଷୟରେ ବୁଲି, ସେ ବହୁତ ଖୁସି ସିଏ ବି କରୁଛନ୍ତି। ଆପଣମାନେ ଆସନ୍ତୁ, ନିଶ୍ଚିତ ଜାଗା ବୁଲନ୍ତୁ, ଭିଜିଟ୍ କରନ୍ତୁ। ପ୍ରୀତିରଞ୍ଜନ ବାବୁ କ'ଣ କରୁଛନ୍ତି ଟିକେ ଶୁଣିବା, ଶେଷ ସମୟରେ ତାଙ୍କ ବାଇଟ୍ସ ଟିକେ ଦେବା।
ଆଜ୍ଞା, ମୁଁ ବି ବହୁତ ଖୁସି। ଖାଲି ଗିରିଜା ବାବୁ ନୁହନ୍ତି, ପ୍ରଦୀପ ବାବୁ ନୁହନ୍ତି, ଏଠିକି ଯିଏ ଆସିବ ସିଏ ବି ବହୁତ ଖୁସି ହେବ, କାହିଁକିନା ଇତିହାସ କଥା ମନେ ପଡ଼ିଯାଏ ଏ ଜାଗାକୁ ଆସିଲେ। ଇତିହାସରେ ଆମେ ଛୋଟ ଛୁଆବେଳେ ଯାହା ପାଠ ପଢ଼ିଥାନ୍ତି, ଆଉ ବହୁତ କିଛି ଜିନିଷ ଆପଣଙ୍କୁ ମନେ ପଡ଼ିଯିବ, କାହିଁକିନା ଏ ଜାଗା ପାହାଡ଼ ଉପରେ ଏତେ ବଡ଼ ରାଜପ୍ରାସାଦ, ତା ଭିତରେ ଏତେ ସୁନ୍ଦର କାରୁକାର୍ଯ୍ୟ ଜିନିଷ ସବୁ ପୋତି ହେଇକି ରହିଥିଲା। ତାକୁ ସାଇଣ୍ଟିଷ୍ଟ ମାନେ ବାହାର କରିକି କିଛି ଭଗ୍ନାଂଶ, ମୂର୍ତ୍ତି ଭଗ୍ନାଂଶ କିଛି ବାହାର କରିକି ତାକୁ ଆମକୁ ଦେଖେଇ ପାରୁଛନ୍ତି, ଲୋକଲୋଚନକୁ ଆଣିପାରୁଛନ୍ତି। ଧନ୍ୟବାଦ ଦେବି ସେ ସାଇଣ୍ଟିଷ୍ଟ ମାନଙ୍କୁ, ଧନ୍ୟବାଦ ଦେବି ରକ୍ଷଣାବେକ୍ଷଣ କରୁଥିବା ପ୍ରଶାସନକୁ। ଆଉ ବହୁତ ଭଲ ଲାଗିଲା। ଯଦି ଓଡ଼ିଶାବାସୀ କେହି ବି ଆସୁଛନ୍ତି, ଆସନ୍ତୁ ଲଳିତଗିରି, ଆଉ ଏଠି ଦେଖିକି ଯାଆନ୍ତୁ, କେଡ଼େ ସୁନ୍ଦର ଲାଗିବ ଏ ଜାଗା।
ପ୍ରୀତିରଞ୍ଜନ ବାବୁଙ୍କୁ ତ ବୁଝିଲୁ, ସିଏ ବି ସେଇ ବାଇଟ୍ସ ବହୁତ ସୁନ୍ଦର ଭାବେ ଦେଲେ।
ତ ଓଡ଼ିଶାରେ ଏମିତି ଏକ ଏଭଳି ଜାଗା ରହିଛି ଯାହାକି ଆମେ ଜାଣିପାରୁନାହାନ୍ତି, ଆମ ଘର ପାଖରେ ଥାଇକି ଆମେ ଭିଜିଟ୍ କରିପାରୁନାହାନ୍ତି। କି ମୁଁ ଯେଉଁ ଯେତିକି ବୁଦ୍ଧଦେବଙ୍କ ସ୍ଥାନ ବୁଲିଥିଲି, ଏଭଳିଆ ସ୍ଥାନ ବିରଳ ଦେଖିବା ପାଇଁ। ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ରହିଛି, ଯାହା ବୁଲିଲେ ମନ ବହୁତ ସୁନ୍ଦର ଲାଗୁଛି, ମାନେ ଚେଞ୍ଜିଂ ହେଇଯାଉଛି, ମାନେ ଆମ ରାଜ୍ୟରେ ଏମିତି ଏକ ଜିନିଷ ରହିଛି। ତ ବର୍ତ୍ତମାନ ସମୟ ହେଲାଣି, ଆମ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଏମିତି ଯଦି ଭଲ ଭଲ ଭିଡ଼ିଓ ବା ଭଲ ଭଲ ଏପିସୋଡ଼ ଦେଖିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ channel. Thanks support my video, keep watching. ଦେଖା ଆଗାମୀ ଅଧ୍ୟାୟରେ। ରହୁଛୁ ଦର୍ଶକ, ନମସ୍କାର।